ଅନନ୍ତ ବିଶ୍ୱରେ ମନୁଷ୍ୟକୁ ଶ୍ରେଷ୍ଠ ଜୀବ କରି ସୃଷ୍ଟି କରିଛନ୍ତି ଏ ବିଧାତା। ତା'ର ବୁଦ୍ଧି, ବିଚାର, ବିବେକ ବଳରେ ଅନ୍ୟ ଜୀବଠାରୁ ଉନ୍ନତ। ନିଜର ସାଧନା ବଳରେ ମନୁଷ୍ୟ ଆଜି ଚରମ ସୀମାରେ ପହଞ୍ଚି ପାରିଛି। ସେ ତା'ର ଚରିତ୍ର ଉପରେ ବେଶୀ ଗୁରୁତ୍ୱ ଦେଉଛି। ଚରିତ୍ର ହିଁ ଶ୍ରେଷ୍ଠ ସମ୍ପଦ। ଚରିତ୍ର ହିଁ ମନୁଷ୍ୟକୁ ଉଚିତ ଶିକ୍ଷା ଦିଏ। ଚରିତ୍ର ମିଥ୍ୟା, କୁକର୍ମ ଆଦିକୁ ଘୃଣା କରିଥାଏ। ଏ ବିଶ୍ୱରେ ଦୁଇ ପ୍ରକାର ବ୍ୟକ୍ତି ଦେଖାଯାଆନ୍ତି। ସେମାନେ ହେଲେ ଚରିତ୍ରବାନ ବ୍ୟକ୍ତି, ଚରିତ୍ରହୀନ ବ୍ୟକ୍ତି। ଚରିତ୍ରହୀନ ବ୍ୟକ୍ତି ଅନ୍ୟମାନଙ୍କର ସୁଖ ଦେଖିପାରନ୍ତି ନାହିଁ। ସର୍ବଦା ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତି, କୁକର୍ମରେ ମନୋନିବେଶ କରନ୍ତି, ସମାଲୋଚନାକୁ ବେଶୀ ଭଲ ପାଆନ୍ତି। ଚରିତ୍ରବାନ ବ୍ୟକ୍ତି ଅନ୍ୟର ମଙ୍ଗଳ କରିଥାନ୍ତି, ପର ଉପକାର କରିଥାନ୍ତି। ତ୍ୟାଗ ଗୁଣ ତାଙ୍କ ପାଖରେ ଥାଏ। ସେ ସମସ୍ତଙ୍କର ପ୍ରିୟଭାଜନ ହୋଇଥାନ୍ତି। ତେଣୁ କୁହାଯାଏ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଚରିତ୍ରବାନ ମଣିଷ ଭାବନା ଓ ଉଦ୍ଦେଶ୍ୟ ଭଲ ହୋଇଥାଏ। ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଭଗବାନ କୌଣସି ନା କୌଣସି ରୂପରେ ନିଶ୍ଚିନ୍ତ ଆସିଥାନ୍ତି। ତେଣୁ ଯିଏ ରାଗରେ ଭୁଲ କରନ୍ତି, ସିଏ ବଦଳି ଯାଆନ୍ତି, କିନ୍ତୁ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି, ସେ କେବେ ବଦଳନ୍ତି ନାହିଁ। ତେଣୁ କୁହାଯାଏ, ଗରିବକୁ ସାହାଯ୍ୟ କର, ଆତ୍ମଗର୍ବୀକି ନୁହେଁ। ଜୀବନରେ ଆପଣମାନେ ଏପରି ଲୋକଙ୍କ ଉପରେ ଭରସା କରନ୍ତୁ, ଯେ କି ଆପଣଙ୍କ ହସ କାନ୍ଦ, ଭଲ ମନ୍ଦ, ରାଗ ରୁଷା ପଛରେ ଥିବା ଭଲ ପାଇବା ଓ ନୀରବ ରହିବା ପଛରେ ଥିବା କାରଣ ଜାଣିପାରୁଥିବ। ସେହି ଆପଣଙ୍କ ଅନ୍ତରର ସହ ଭଲ ପାଏ ବୋଲି ଜାଣିବେ। ଯିଏ ତୁମ ସାଥିରେ ରହି ଛଳ କପଟ କରେ, ନଇଁ ପଡ଼ିଥିବା ସମୟରେ ଗୋଇଠା ମାରେ, ଲୋକ ଦେଖାଣିଆ ହୋଇ ଭୋ ଭୋ ହୋଇ କାନ୍ଦେ, ତାଠାରୁ ବଡ଼ ଶତ୍ରୁ କିଏ ନାହାନ୍ତି। ଆଉ ଯିଏ ଆମ ମୁହଁରେ ଭୁଲକୁ ଭୁଲ କହେ, ବିପଦରେ ଛିଡ଼ା ହୁଏ, ପାପରୁ ଯିଏ ନିବୃତ୍ତ କରାଏ, ତାଠାରୁ ବଡ଼ ମିତ୍ର କେହି ନାହାନ୍ତି।